ଆଜି କୋଳଥ ଡାଲି କରିବା। ଜାଣିଛନ୍ତି, କୋଳଥ ଡାଲି ନା ହାଇ ପ୍ରୋଟିନ୍ ଆଉ ବହୁତ ହି ଭିଟାମିନ୍ ଅଛି ସେଥିରେ। ଯାହାର କିଡ଼ନୀ ଷ୍ଟୋନ୍, ସେମାନଙ୍କ ପାଇଁ ତ ବହୁତ ହି ବଢ଼ିଆ। ତ ଫାର୍ଷ୍ଟ କ'ଣ କରିବେ ନା, କୋଳଥ ଡାଲିକି କ୍ଲିନ୍ କରିନେବେ। ସେଥିରେ ଟିକେ କ୍ଲିନ୍ କରିକି ପାଣି, ହଳଦୀ, ଲୁଣ, ମିଠା ପାଇଁ ଟିକେ ଗୁଡ଼ ନେବେ ଆଉ ଖଟା ପାଇଁ ଟିକେ ତେନ୍ତୁଳି ନେଇଯିବେ। ଆଉ ବାସ୍, ତାକୁ କ'ଣ କରିବେ ନା, ମିଡ଼ିୟମ୍ ହିଟ୍ରେ ପ୍ରେସର କୁକର୍ରେ ବସାଇଦେବେ। ଦୁଇଟା ହ୍ୱିସେଲ୍ ଦେଲା ପରେ ତାକୁ ଆପଣ ସିମ୍ କରିଦେବେ। ସିମ୍ କରିକି 5-7 ମିନିଟ୍ ବସାଇଦେବେ। ତାପରେ ବାସ୍, ସେମିତି ଗ୍ୟାସ୍ରୁ କାଢ଼ି ଆଣିବେ, ଥଣ୍ଡା ହେଲା ପର୍ଯ୍ୟନ୍ତ ରଖିବେ। ଡାଲି କୋଳଥକୁ ଅଲଗା କରିଦେବେ। ତ ପଟାଟୋ ମ୍ୟାସରେ ଆପଣ କ'ଣ କରିବେ ନା, କୋଳଥ ଡାଲିଟାକୁ ଟିକେ ମ୍ୟାସ୍ କରିଦେବେ। ଆଉ ମୁଁ ସେଇଟା ଭିଡ଼ିଓ କରିବା ଭୁଲିଗଲି। ତ ତାପରେ କ'ଣ କରିବେ ନା, ପୁଣି ଡାଲିକି ଆଉ ସେ ମ୍ୟାସ୍ ଯେଉଁ କୋଳଥ ଡାଲିଟାକୁ ପାଣି ସହିତ ଆପଣ ମିକ୍ସ କରିଦେବେ। ମିକ୍ସ କରିକି ଫୁଟେଇବା ପାଇଁ ଆପଣ ସୋରିଷ ତେଲ ନେଇଯିବେ। ସେଥିରେ ଟିକେ ଶୁଖିଲା ଲଙ୍କା, ଫୁଟଣ, ଭୃସଙ୍ଗ ପତ୍ର ନେବେ, ବହୁତ ବଢ଼ିଆ ବାସ୍ନା ହେବ। ସେଥିରେ ଟିକେ ରସୁଣ ଛେଚା ଦେଇଦେବେ। ବାସ୍, ହେଇଗଲା। ତାପରେ ସେ ଫୁଟଣକୁ ଆଣି ଡାଲି ଉପରେ ଦେଇଦେବେ। ଆଉ ଗରମ ଗରମ ଭାତକୁ କୋଳଥ ଡାଲି, କିଛି ଦରକାର ନାହିଁ ସେଥିରେ। ବାସ୍, ବର୍ଷା ଦିନେ ଯେଉଁ ଫ୍ରେଶ୍ ଫ୍ରେଶ୍ ପରିବା ମିଳୁଛି, ଜହ୍ନି ହଉ, ପୋଟଳ ହଉ, କଲରା ହଉ, ତ ନର୍ମାଲ ଭାଜିଦେବେ।